ଅଜବ ଲାଗେ ନା? ଆମେ ଭାଇ ଭଉଣୀ ତିନି ଜଣ ଗୋଟିଏ ଘରେ ଜନ୍ମ ହେଲୁ, ଗୋଟିଏ ଥାଳିରେ ଖାଇଲୁ, ଗୋଟିଏ ବିଛଣାରେ ଶୋଉଥିଲୁ, ସାଙ୍ଗ ହେଇକି ସ୍କୁଲ ମଧ୍ୟ ଯାଉଥିଲୁ, ବହୁତ ଲଢେଇ ଝଗଡ଼ା ବି ଲାଗୁଥିଲୁ। ଆଜି ଯେତେବେଳେ ସମୟକ୍ରମେ ବଡ଼ ହେଇଗଲୁ, ଯେତେବେଳେ ଆମର ବାହାଘର ହେଇଗଲା, ଆମେ ଯେତେବେଳେ ଆଜି ଜଣେ ଜଣକ ଘରକୁ ଯାଉଛୁ, କୁଣିଆ ହେଇକି ଯାଉଛୁ, ସବୁଠୁ ବେଶୀ କଷ୍ଟ ଲାଗେ ସେଇଦିନ, ଯୋଉଦିନ ବାପ ଘରକୁ ଗଲେ ବୋଉ ପାଣି ଦିଏ ଗୋଡ଼ ଧୋଇବାକୁ। ଖାଇବାକୁ ବସିଲେ ସେ କୁହେ, ତୋର ବାସନ ଧୋଇବା କିଛି ଦରକାର ନାହିଁ, ତୁ ଯା ହାତ ଧୋଇ ପକେଇବୁ, ମୁଁ ବାସନ ଧୋଇଦେବି। ଆହୁରି ବି ଦୁଃଖ ଲାଗେ ଯେତେବେଳେ ଭାଇମାନେ ଦେଖନ୍ତି, ଥାଉ ଥାଉ, ତୋର ସେ ସବୁ କାମ କରିବା କିଛି ଦରକାର ନାହିଁ। ଆଉ ବୋଉକୁ କୁହନ୍ତି, ତୁ ଦିଦିକୁ କାହିଁକି କାମ କରଉଛୁ କହିଲୁ, ସେ ପରା ଆଉ 2 ଦିନ ପାଇଁ ଆମ ଘରକୁ ଆସିଛି। ଯୋଉ ଝିଅ ଦିନେ ଘରର ଚାରିଆଡେ ଘୁରି ବୁଲୁଥିଲା, ପ୍ରତ୍ୟେକଟା କାମରେ ହାତ ଦଉଥିଲା, ଯିଏ ଯୁଆଡୁ ଆସିଲେ ପ୍ରଥମେ ତାକୁ ହିଁ ଖୋଜୁଥିଲେ। ଭାଇମାନେ ଆସିଲେ କହୁଥିଲେ, ଦିଦି ଖାଇବାକୁ ଦେଲୁ। ବାପା ଆସିଲେ କହୁଥିଲେ, ମତେ ପାଣି ଗିଲାସ ଦେଲୁ। ବୋଉ ଯୁଆଡୁ ଆସିଲେ କହୁଥିଲା, କୁଆଡେ ଗଲୁ, ଏ କାମଟା ଟିକେ କରିଦେଲୁ। ଆଜି ସେଇମାନେ କହୁଛନ୍ତି ମୁଁ କୁଆଡେ କୁଣିଆ ତାଙ୍କ ଘରର। କାହିଁକି ଲୋ ବୋଉ ମତେ ପର କରିଦେଲୁ?